ଚିଣ୍ଟୁ ଗୋଟେ 8 ବର୍ଷର ପିଲାଟିଏ। ବାପା ତାର CRPFରେ କାମ କରନ୍ତି। ବର୍ତ୍ତମାନ ଚିଣ୍ଟୁ ଆଉ ତାର ପରିବାର ମାଲକାନଗିରିରେ ରହୁଛନ୍ତି। ଚିଣ୍ଟୁର ପରିବାର ରହୁଥିବାର ଘରଠାରୁ 500 ମିଟର ଦୂରରେ ଗୋଟେ ରହସ୍ୟମୟ ଘର ଥାଏ। ସେ ଘରକୁ କେହି ଯାଆନ୍ତି ନାହିଁ। ହେଲେ ଆଖପାଖ ପଡ଼ୋଶୀ ପିଲା ମଜାରେ ଖେଳିବା ପାଇଁ ସେ ଘର ଝରକା ବାଡ଼ାବାଡ଼ି କରିବା, କେତେବେଳେ କବାଟ ବାଡ଼ାଇବା, ଝରକାରୁ ଉଣ୍ଡି ଦେଖିବା, ଏମିତି କାମ କରନ୍ତି। ଗୋଟେ ଦିନ ଚିଣ୍ଟୁ ତା ଘର ପଛପଟ ଜଙ୍ଗଲରେ ତାର ଖେଳଣା ସହ ଖେଳୁଥିଲା। ହଠାତ୍ ସେ ଫିଲ୍ କଲା କି ତାକୁ କିଏ ଦେଖୁଛି, ପାଖ ଝାଡ଼ିରେ କିଏ ବୋଧେ ଅଛି। ଡରିକି ଚିଣ୍ଟୁ ସେ ଜାଗାରୁ ପଳାଇବା ପାଇଁ ପ୍ରିପେୟାର ହେଲା। ଆଉ ତା ଖେଳଣା ସବୁ ଯୋଗାଡ଼ କରି ସେଠୁ ଯେବେ ବାହାରୁଥାଏ, ହଠାତ୍ ପଛରୁ ଜଣେ ଆୱାଜ ଦେଲା, ପ୍ଲିଜ୍ ଯାଆନି, ଏଠି ରୁହ। ଭଏସଟା ନର୍ମାଲ ଥାଏ, ଏମିତି କିଛି ଅଜୀବ ନଥିଲା ସେ ଭଏସରେ। ସେଥିପାଇଁ ଚିଣ୍ଟୁ ଯେବେ ପଛକୁ ଦେଖେ, ସେ ଦେଖେ ଯେ ଗୋଟେ ଛୋଟ ଝିଅଟେ ଠିଆ ହୋଇଛି। ହେଲେ ସେ ପିନ୍ଧିଥିବା ଡ୍ରେସ୍ ତାକୁ ଟାଇଟ୍ ହେଉଛି। ସେଇ ଛୋଟ ଝିଅଟି ଚିଣ୍ଟୁ ପାଖକୁ ଆସି ତାର ପରିଚୟ ଦେଲା। ସେ କହିଲା ଯେ ତା ନାଁ ଟ୍ୱିଙ୍କଲ୍, ଆଉ ସେ ସେଇ ରହସ୍ୟମୟ ଘରେ ତା ମା ସହ ରୁହେ। ଦୁହିଁଙ୍କ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ ହୁଏ। ଦୁହେଁ ସବୁଦିନ ସେଇ ଜଙ୍ଗଲରେ ଦେଖା ହୁଅନ୍ତି ଆଉ ଖେଳନ୍ତି। ଟ୍ୱିଙ୍କଲ୍ ଦିନେ ଚିଣ୍ଟୁକୁ ଗୋଟେ ବରଗଛ ପାଖକୁ ନେଇକି ଯାଏ। ସେଠି ଦୁଇ ଜଣ ଗଛରେ ଦୁଇ ଜଣଙ୍କର ନାଁକୁ ଖୋଳିକି ଲେଖନ୍ତି। ଟ୍ୱିଙ୍କଲ୍ ଚିଣ୍ଟୁକୁ ପଚାରେ କି କ'ଣ ସେ ସିଗାରେଟ୍ ଟାଣିବା ପାଇଁ ଇଚ୍ଛୁକ କି? ଚିଣ୍ଟୁ ଗୋଟେ ଭାରି ଇନୋସେଣ୍ଟ ପିଲା, ସେଥିପାଇଁ ସେ ତା କଥାରେ ରାଜି ହୋଇଯାଏ। ଟ୍ୱିଙ୍କଲ୍ ସେ ବରଗଛର କୋରଡ଼ରୁ ହାତ ପୂରାଇ ଗୋଟେ ଗୋଲ୍ଡ ଫ୍ଲେକ୍ ସିଗାରେଟ୍ ପ୍ୟାକେଟ୍ ବାହାର କରେ। ଟ୍ୱିଙ୍କଲ୍ ସିଗାରେଟ୍ ଲାଇଟ୍ ଅପ୍ କରେ ଆଉ ଆରାମସେ ବିନା ଅସୁବିଧାରେ ଟାଣିଦିଏ। ହେଲେ ଚିଣ୍ଟୁ ସିଗାରେଟ୍ ଟାଣିପାରେନି, କାଶିଦିଏ। ଟ୍ୱିଙ୍କଲ୍ ଏହା ଦେଖି ହସିଦିଏ ଆଉ ଚିଣ୍ଟୁ ବି ହସେ। ଦୁହେଁ ସେଦିନ ନିଜ ନିଜ ଘରକୁ ପଳାନ୍ତି। ତା ପରଦିନ ଯେବେ ଚିଣ୍ଟୁ ଜଙ୍ଗଲକୁ ଆଉଥରେ ଆସେ, ଟ୍ୱିଙ୍କଲ୍ ସେଦିନ ଆସେ ନାହିଁ। ଚିଣ୍ଟୁ ଏକା ଏକା ଟ୍ୱିଙ୍କଲ୍ର ୱେଟ୍ କରି ଘରକୁ ପଳାଏ। କିଛି ଦିନ ପରେ ଜଣାପଡ଼େ ଯେ ସେ ରହସ୍ୟମୟ ଘରର ନିଲାମ ହେଉଛି, ଆଉ ବହୁତ କମ୍ ଦାମରେ ମଧ୍ୟ। ଚିଣ୍ଟୁର ମା ଚିଣ୍ଟୁକୁ କୁହନ୍ତି, ତୋ ସାଙ୍ଗର ଘର ନିଲାମ ହେଉଛି, ଚାଲ ଯିବା, ଘର ଦେଖିଯିବା, ଭଲ ଲାଗିଲେ ବାପାଙ୍କୁ କହିବା କିଣିବା ପାଇଁ। ମା ପୁଅ ଦୁଇ ଜଣ ସେ ଘରକୁ ଯାଆନ୍ତି। ସେଠାରେ ସେମାନେ ଟ୍ୱିଙ୍କଲ୍ର ମାଆକୁ ଭେଟନ୍ତି। ଚିଣ୍ଟୁର ମା ଟ୍ୱିଙ୍କଲ୍ର ମାଆକୁ ପଚାରନ୍ତି, ଆପଣଙ୍କ ଝିଅ କେଉଁଠି ଅଛି? ମୋ ପୁଅ ତାକୁ ଭେଟିବାକୁ ଚାହୁଁଛି। ଟ୍ୱିଙ୍କଲ୍ର ମା ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି ଆଉ କୁହନ୍ତି, ତାଙ୍କ ଝିଅ ଟ୍ୱିଙ୍କଲ୍ 4 ବର୍ଷ ପୂର୍ବରୁ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ମରିଯାଇଛି। ଏହା ଶୁଣି ଚିଣ୍ଟୁ ଆଉ ତାର ମା ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଆଉ ସେଠୁ ପଳାନ୍ତି। କିଛି ବାଟ ଆସିବା ପରେ ଚିଣ୍ଟୁ ଯେବେ ପଛକୁ ବୁଲି ଘରକୁ ଦେଖେ, ସେ ଦେଖେ ଯେ ଟ୍ୱିଙ୍କଲ୍ର ମା ଭାରି କଷ୍ଟ ଦୃଷ୍ଟିରେ ଚିଣ୍ଟୁକୁ ଦେଖୁଛନ୍ତି। ଏ ଘଟଣାକୁ ଏବେ 20 ବର୍ଷ ବିତିଗଲାଣି। ଚିଣ୍ଟୁକୁ ଏବେ 28 ବର୍ଷ। ସେ ଏବେ ଭୁବନେଶ୍ୱରରେ ଗୋଟେ ସଫ୍ଟୱେର୍ କମ୍ପାନୀରେ କାମ କରୁଛି, ବିବାହିତ ମଧ୍ୟ। ଦିନେ ଚିଣ୍ଟୁର ଭୁବନେଶ୍ୱର ସ୍ଥିତ ଘରକୁ ତାର ଭଉଣୀ ଆସିଥାଏ ଆଉ ଦୁହେଁ ମିଶି ଏମିତି ଥଟ୍ଟା ମଜା କଥାବାର୍ତ୍ତା ହେଉଥାନ୍ତି। ଚିଣ୍ଟୁର ଭଉଣୀ ତାକୁ ଟ୍ୱିଙ୍କଲ୍ର କଥା କୁହେ ଆଉ ମାଲକାନଗିରିର କଥା କୁହେ, ଆଉ କେମିତି ସେମାନେ ଟ୍ୱିଙ୍କଲ୍କୁ ଗୋଟେ ଭୂତ ବୋଲି ଭାବୁଥିଲେ ସେ କଥା ଭାବି ଦୁଇ ଜଣ ହସନ୍ତି। ଚିଣ୍ଟୁର ଭଉଣୀ ନୂଆ କାର୍ କିଣିଥାଏ। ସେ ଚିଣ୍ଟୁ ଆଉ ତା ସ୍ତ୍ରୀକୁ ମାଲକାନଗିରି ବୁଲିବା ପାଇଁ କୁହେ ଆଉ ତାଙ୍କ ପୁରୁଣା ଘର ଦେଖିଯିବା ପାଇଁ କୁହେ। ସମସ୍ତେ ରାଜି ହୁଅନ୍ତି ଆଉ ତା ପରଦିନ ସେମାନେ ମାଲକାନଗିରି ଯାଆନ୍ତି।
ସେଠାରେ ଚିଣ୍ଟୁ ସେମାନଙ୍କୁ ସେଇ ବରଗଛ ପାଖକୁ ନେଇଯାଏ। ସେ ବରଗଛ ଏବେ ଯାଏଁ ଅଛି, ଆଉ ସେ ବରଗଛରେ ଚିଣ୍ଟୁ ଟ୍ୱିଙ୍କଲର ନାଁ ମଧ୍ୟ ଖୋଦିତ ହୋଇଛି। ତାପରେ ଚିଣ୍ଟୁ ଯେବେ ସେ ଗଛର କୋରଡ଼ରେ ହାତ ପୂରାଏ, ତାକୁ ସେଇ ଗୋଲ୍ଡ ଫ୍ଲେକ୍ ସିଗାରେଟର ପ୍ୟାକେଟ୍ ମିଳେ। ଚିଣ୍ଟୁ ଏହା ଦେଖି ଭାରି ବ୍ୟସ୍ତ ବିବ୍ରତ ହୋଇଯାଏ ଆଉ କନଫ୍ୟୁଜ୍ ହୋଇଯାଏ। ସେଠୁ ସେମାନେ ଗୋଟେ ହୋଟେଲ ରୁମ୍କୁ ପଳାଇ ଆସନ୍ତି। ସେଠି ଚିଣ୍ଟୁକୁ ବହୁତ ଜୋରରେ ଜ୍ୱର ଆସେ। ଚିଣ୍ଟୁର ଅବସ୍ଥା ବହୁତ ଖରାପ। ଚିଣ୍ଟୁ ସ୍ୱପ୍ନ ଦେଖେ ଯେ ସେ ଜଙ୍ଗଲରେ ଗୋଟେ ଦୋଳି ଅଛି ଆଉ ସେ ଦୋଳିରେ ଟ୍ୱିଙ୍କଲ ବସିଛି। ଯେବେ ସେ ଦୋଳିଟି ପଛକୁ ଯାଏ, ଟ୍ୱିଙ୍କଲର ମୁଣ୍ଡ ଖସି ପଡ଼ୁଛି। ଚିଣ୍ଟୁ ହଠାତ୍ ତା ନିଦରୁ ଝାଳନାଳ ହୋଇ ଉଠିଯାଏ ଆଉ ଗୋଟେ ବଡ଼ ପାଟିରେ କୁହେ କି ସେ ଟ୍ୱିଙ୍କଲ ନଥିଲା, ସେ ଥିଲା ଟ୍ୱିଙ୍କଲର ମା। ଆକ୍ଚୁଆଲି ଚିଣ୍ଟୁ ଯେବେ ଛୋଟବେଳେ ଟ୍ୱିଙ୍କଲ ସହ ଖେଳୁଥିଲା, ସେ ଟ୍ୱିଙ୍କଲ ନଥିଲା, ଟ୍ୱିଙ୍କଲର ମା ଟ୍ୱିଙ୍କଲର କପଡ଼ା ପିନ୍ଧି ଚିଣ୍ଟୁ ସହ ଖେଳୁଥିଲା। ଟ୍ୱିଙ୍କଲର ମୃତ୍ୟୁର କଷ୍ଟରେ ଭାଙ୍ଗି ପଡ଼ି ଟ୍ୱିଙ୍କଲର ମା ଟ୍ୱିଙ୍କଲର ଜୀବନ ବଞ୍ଚିବାକୁ ଚାହୁଁଥିଲା।